ମୁଁ ଅଭିମନ୍ୟୁ ମଲ୍ଲିକ, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ, ନିଆଳି ନିର୍ବାଚନ ମଣ୍ଡଳୀ। ଆଜି ପବିତ୍ର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଭଳି କୋଭିଡ଼ ମହାମାରୀ ସମୟରେ ଜୀବନ ଜୀବିକାକୁ ନେଇକରି ସଂଘର୍ଷ କରୁଥିବା ମୋର ନିଆଳି ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ତେଣୁକରି ସରକାରଙ୍କର ବ୍ୟବସ୍ଥା ଆଧାରରେ ଘରେ ସମସ୍ତେ ରୁହନ୍ତୁ। ଟିଭି ମାଧ୍ୟମରେ ସରକାରଙ୍କର ଯେଉଁ ଉଦ୍ୟମ ସଫଳ ହେଇଛି ଏବଂ ଟିଭି ମାଧ୍ୟମରେ ଆପଣମାନେ ଘରେ ବସିକରି ମହାପ୍ରଭୁଙ୍କ ରଥଯାତ୍ରାକୁ ଉପଭୋଗ କରନ୍ତୁ। ତା ସହିତ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ଏଭଳି ମହାମାରୀ ସମୟରେ ବିନା ଭକ୍ତରେ ରଥଯାତ୍ରା କାର୍ଯ୍ୟକ୍ରମ କରୁଥିବାରୁ ମୁଁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଭଗବାନ ଆମର, ଆମେ ଘରେ ରହିଲେ ବି ଠାକୁରଙ୍କର ଦର୍ଶନ ବେତାର ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖିପାରିବା। ଧନ୍ୟବାଦ ପ୍ରଭୁ।
ଜୟ ଜଗନ୍ନାଥ। ମୁଁ ଲଲାଟେନ୍ଦୁ ପ୍ରସାଦ ଦାସ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଗୋବିନ୍ଦପୁର ପଞ୍ଚାୟତର ସମସ୍ତ ମା ଭଉଣୀ, ବୁଢ଼ା ବୁଢ଼ୀ ଏବଂ ଗୁରୁଜନ ଲୋକମାନଙ୍କୁ ମୋ ତରଫରୁ ଶ୍ରୀଗୁଣ୍ଡିଚା ପବିତ୍ର ରଥଯାତ୍ରାରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି।